ଜୟ ଜଗନ୍ନାଥ, ସାଦରେ ସ୍ୱାଗତ ଜଣାଉଛୁ ସମସ୍ତଙ୍କୁ ନ୍ୟୁଜ୍ ଫ୍ୟୁଜ୍କୁ। ଭାଇ, ଆଜିର ମୁଖ୍ୟାଂଶ ଏଭଳି ରହିଲା। ରାତି ପାଇଲା, ଗୋଲାପ ମିଳିଲା, ଟଙ୍କା ବଣ୍ଟା ଚାଲିଛି, ବିଜେପି ଅଫିସରେ ବୋମା, ଚୋର ଖୋଜା ଚାଲିଛି। ଆଜ୍ଞା, ଆହୁରି କ'ଣ କ'ଣ ଅଛି ଦେଖିଲେ ଜାଣିବେ। ବସନ୍ତୁ, ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ମର୍ଣ୍ଣିଂ ୱାକ୍ ବୁଝିଲେ, ମର୍ଣ୍ଣିଂ ୱାକ୍ କଲେ ଆପଣଙ୍କ ଦେହ ମନ ସବୁ ସୁସ୍ଥ ରହିବ। ହଁ, ଭୋର ହେଇ ଆଇଲାଣି ବୋଧେ ଆଜ୍ଞା, କୋଇଲି ବି ବୋବଉଛି। ଆରେ ହେ, ଆମେ କ'ଣ ୱାକ୍ କରିବା? ଇଏ ସକାଳୁ ସକାଳୁ ଗାଁ ଭିତରୁ କ'ଣ ଏତେ ଗାଡ଼ି ଆଇଲାଣି? ଇଏ ପାହାନ୍ତିଆ କୁଣିଆ କିଏ କି? ହ୍ୟାଲୋ ହ୍ୟାଲୋ, ଇଏ ପା ଆମ ପୁରୀ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ସାର୍। ସକାଳୁ ସକାଳୁ କେଉଁ ବନ୍ଧୁ ଘରୁ ଆଇଲେ? ଆସୁ ଆସୁ ଜେରା କଲେଣି।
ଷ୍ଟାଇଲ ମାରିବା ପାଇଁ ତ ବୁଲେଟ ରଖିଛ, ପ୍ରାନ୍ତ ଲୋକ ହେଇକି ଯଦି ବାହାରେ ଜାଗାରେ ବସିବେ।
ନାଇଁ ନାଇଁ ଆଜ୍ଞା, ଆମେ କିଛି ବୁଝିପାରୁନୁ। ଆମେ ଯାହା ଦେଖୁଛୁ, ଭାଇ ଆମର ଗାମଛା ଗୋଟେ ପିନ୍ଧିକି ଠିଆ ହେଇଛନ୍ତି ଆଉ କଲେକ୍ଟର ସାର୍ ତାଙ୍କର ପ୍ରବଚନ ଦେଉଛନ୍ତି। ଆପଣ କହିବେ ଯେ ଇଏ କେଉଁ ପ୍ରବଚନ ସାର୍ ଦେଲେ, କାହିଁକି ଏମିତି କହିଲେ? ସବୁ ବୁଝିବେ, ଆଉ ଟିକେ ଆଗକୁ ଚାଲନ୍ତୁ, ଦେଖିବେ। ଆଲୋ ଆଲୋ, ଗୋଲାପ ଫୁଲ ସକାଳୁ ସକାଳୁ କାହାକୁ ଗୋଲାପ ଦିଆଯିବ? ଆଜ୍ଞା, ଇଏ କାହାକୁ ଦିଆଯିବ ନାହିଁ, ବରଂ ତାଙ୍କୁ ଏଇଟା ଦିଆହେଇଛି।
ଓ ବାବୁ, ଇଆଡ଼େ ଟିକେ ଶୁଣ, ଗୋଟାଏ ଦିଟା ତିନିଟା ଚାରିଟା କେତେଟା ନବୁ କଣ?
ଆପଣ କହିବେ, ଭାଇ ଆମର ଏମିତି କ'ଣ କାମ କଲେ ପୁରସ୍କାର ପାଇଲେ? ସେଇ ପାହାନ୍ତିଆ କୀର୍ତ୍ତି। ଭାଇ ଆମର ସକାଳୁ ସକାଳୁ ରାସ୍ତା କଡ଼ରେ ଦୁର୍ଗନ୍ଧମୟ କୀର୍ତ୍ତି ଗୁଡ଼ାକ ଛାଡ଼ି ଦେଇକି ପୋଖରୀ କୂଳକୁ ଆଇଥିଲେ। ତେଣୁ କଲେକ୍ଟର ବାବୁ ଆଉ ତାଙ୍କ ସହଯୋଗୀମାନେ ଭାଇଙ୍କି ଧରିକି ଗୋଲାପ ଫୁଲ ଦେଲେ। ଆଉ ଏଡ଼େ ବଡ଼ କାମ କରିଛନ୍ତି ଯେତେବେଳେ ପୁରସ୍କାର ପାଇବେ ନେଇକି। କଲେକ୍ଟର ସାର୍ ପଚାରିଲେଣି, ଘରେ ପାଇଖାନା ଅଛି?
ଲାଇନ୍ ହେଇନି।
କାହିଁ ହେଇନାହିଁ?
ମେଡିକାଲ ଥିଲି ତ।
ଭାଇ, ତମେ କ'ଣ ସବୁବେଳେ ଡାକ୍ତରଖାନାରେ ରହୁଛ?
ସବୁବେଳେ ମେଡିକାଲରେ ଥିଲେ।
ହଁ, ସେ ତ ଆଉ 3 ବର୍ଷ କେମିତି ଠିକ ହେଇକି ପଳେଇ ଆସିଲେ। ଏଇ ଯୋଉ କାମ କରୁଛ, ସେଥିରୁ ଆଉ ଫେରିବା କଥା ନୁହଁ।
ମାନେ ବିଶ୍ୱାସ କରନ୍ତୁ, ବାହାନା ନେବାରେ ଆମ ଲୋକଙ୍କୁ ପାରିହେବନି। ତାଙ୍କ କଥା ଛାଡ଼ନ୍ତୁ, ଆଉ ଜଣେ ମଉସାଙ୍କୁ ଫୁଲ ଦିଆହେଲାଣି, ଦେଖନ୍ତୁ। ଶପଥ ପାଠ କଲେ ମଉସା।
ଶପଥ ନେଇ କହୁଛି।
ମୁଁ ନ ଯିବା ସଙ୍ଗେ ସଙ୍ଗେ କୁହ।
ମୁଁ ନ ଯିବା ସାଙ୍ଗେ ସାଙ୍ଗେ
ମୋ ପରିବାରର କେହି ବି ବାହାରକୁ ଯିବେ ନାହିଁ।
ମୋ ପରିବାର।
ହଁ, ଇଏ ତ ଶପଥ ନେଲେ, ଇଏ କ'ଣ କଲେ? ୟାଙ୍କୁ ଜୋର ନାଗିଲାଣି ବୋଧେ। ହଉ, ସିଏ ଯାଆନ୍ତୁ ଯାଆନ୍ତୁ। ମାଉସୀ କ'ଣ କହୁଛି ଆମର?
ନିଜ ପଇସାରୁ କରୁଛି, ସରକାର ଦେଇନି।
ଆପଣ ଦଉଛନ୍ତି ପଇସା?
ଏ ତ ବଡ଼ ଅଝଟିଆ ମାଉସୀ। କଲେକ୍ଟର ସାର୍ଙ୍କୁ ମୁହେଁ ମୁହେଁ ଜବାବ ଦେଇ। ଅବଶ୍ୟ ସିଏ ଦେବେନି। ସେ ଗୋଟେ ତାଙ୍କର ପଦାରେ ଗୋଟାଏ ସେଇ ଯେଉଁ ନମ୍ବର 2 କରିବାର ପରମ୍ପରା କାହିଁ କେତେ ବର୍ଷରୁ ଚଳେଇଛନ୍ତି, ତାକୁ ତମେ ରୋକିବ?
ଖାଇବାଟା କମ କଲନି।
କଲେକ୍ଟର ସାର୍ ବି କହିଲେଣି, ଏତେ ଖାଉଛ କାହିଁକି, କମ୍ ଖାଉନ, ମରିଗଲା ମଣିଷ।
ଖାଇବାଟା କମ କଲନି।
ସାର୍, ସ୍ୱଚ୍ଛ ଭାରତ କରିବେ ବୋଲି କ'ଣ ଲୋକ ଖିଆପିଆ ବନ୍ଦ କରିଦେବେ? ଆଜ୍ଞା, ଆମକୁ ଯାହା ଲାଗୁଛି ସାର୍ ଆମର ଆଜି ଶୌଚ ଭାରତ ଅପରେସନଟା ଜୋରରେ ଚଲେଇଛନ୍ତି ବୋଧେ। ହଁ, ହେଲେ ଭାଇ, ଇଏ ଲୋକଙ୍କୁ ବାଟକୁ ଆଣିବା ଏତେ ସହଜ କଥା ନୁହଁ। ଆଉ ଜଣେ ଭାଇକି ଦେଖନ୍ତୁ, ଇଏ ବି ବୋଧେ ପଡ଼ିଆରୁ କର୍ମ ସାରିକି ସଦ୍ୟ ସଦ୍ୟ ଫେରିଛନ୍ତି। ହେଲେ କଲେକ୍ଟର ସାର୍ ଯେମିତି କିଛି କହିଲେ, ଭାଇ କେମିତି ଉତ୍ତର ଦେଲେ ଆପଣ ଦେଖନ୍ତୁ।
ଆମେ ତ ନାହିଁ ସାର୍।
ପଦ୍ମଶ୍ରୀ ପୁରସ୍କାର ନିଅ।
ଆମେ ତ ନାହିଁ ସାର୍।
ଆଜ୍ଞା, ଜେଲରେ ପୁରେଇ ହେବ, କିନ୍ତୁ ଇଏ ଲୋକଙ୍କୁ ପାଇଖାନାରେ ଆଣି ପୁରେଇବା ଭାରି କଷ୍ଟ। ସାର୍ ବି ଆଜି ଛାଡ଼ିବେ ନାହିଁ, ସେ ଭାରି ଜିଦ୍ଦିରେ ଅଛନ୍ତି। ନିଜେ ବାଇକ୍ରେ ବସି ଗାଁ ଭିତରେ ବୁଲିଲେଣି। ରହିଯାଆନ୍ତୁ, ଏଠି ଆଉ ଜଣଙ୍କୁ ବୋଧେ ଧଇଲେ ନା କ'ଣ, କହିଲେଣି ଯା ବାଲି ପକେଇକି ଆସ। ଅରାଜି ହେଉଛନ୍ତି ନା କ'ଣ? କିଏ ଗୋଟେ କହିଲେଣି ଫାଉଡ଼ା ନେଇକି ଯା। ଭାଇ, ଏ ଲୋକଙ୍କୁ ଏମିତିଆ ମଝିରେ ମଝିରେ ଡୋଜ୍ ଦେଲେ ଯାଇକି ଏ ବାଟକୁ ଆସିବେ ନା ଆଉ କ'ଣ? ଆଉ ଜଣେ ଭାଇକି ଦେଖନ୍ତୁ, ଇଏ ବି ପଦାକୁ ଯାଉଥିଲେ। କଲେକ୍ଟର ସାର୍ ତାଙ୍କୁ ଧରିକି କହିଲେଣି, ତମେ ୱାର୍ଡ଼ ମେମ୍ବର ଥିଲା ବା, ଭଲ କାମ।
ଆପଣ ୱାର୍ଡ ମେମ୍ବର ଥିଲେ ଆଉ ଏତେ ଭଲ କାମଟା ଏଇଟା କରୁଛନ୍ତି।
କ'ଣ କହିବେ, କାହାକୁ କହିବେ? ନା ନା, ଏମାନଙ୍କୁ ସିଧା ଠେଲି ଠେଲିକି ନେଇକି ପାଇଖାନାରେ ପୁରେଇ ଦେବା କଥା, ତାହେଲେ ଯାଇକି ଭାରତ ସ୍ୱଚ୍ଛ ହେବ। ସ୍ୱଚ୍ଛ ଆହେ, ପାଇଖାନାରେ କ'ଣ ଜାଗା ଅଛି ପୁରେଇବ? ଦେଖନ୍ତୁ ଏଠି କ'ଣ ସବୁ ଥୁଆ ହେଇଛି। ଏଇ ହେଉଛି ବନ୍ଧୁ ଆମ ଲୋକଙ୍କର ମାନସିକତା। ସ୍ୱଚ୍ଛ ଭାରତର ମିଶନରେ ସରକାରଙ୍କଠୁ ଟଙ୍କା ଆଣିକି ପାଇଖାନା ତୋଳି ଦେଇଛନ୍ତି, ହେଲେ ତା ଭିତରେ ଏଗେରା। ଅବଶ୍ୟ ଆମର ତ ଖୋଲା ପଡ଼ିଆ ଜିନ୍ଦାବାଦ ଭାଇ, ଆଉ କାହିଁ ସେଗେରା କାଢ଼ିଛ? ଦୃଶ୍ୟ ପୁରୀ ଜିଲ୍ଲା କଲ୍ୟାଣପୁର ପଞ୍ଚାୟତର ବନ୍ଧୁ। ଏବେ ଖାଲି ଦେଖିବା କଥା କଲେକ୍ଟର ବାବୁଙ୍କ ତାଗିଦା ପରେ ଲୋକ କେତେ ସୁଧୁରୁଛନ୍ତି, କିନ୍ତୁ କଲେକ୍ଟର ବାବୁଙ୍କୁ ଏ ପରିପ୍ରେକ୍ଷୀରେ ସାଲ୍ୟୁଟ୍ ଜଣାଇବୁ, ବଢ଼ିଆ କଥାଟେ କରିଛନ୍ତି।
ଓ ବାବୁ, ଇଆଡ଼େ ଟିକେ ଶୁଣ, ଗୋଟାଏ ଦିଟା ତିନିଟା ଚାରିଟା କେତେଟା ନବୁ କଣ? ଗୋଟାଏ ଦିଟା ତିନିଟା।
ଆଚ୍ଛା ହଉ, ଇଏ ଗଲା କଥା। ଏବେ ସେ ଶୀଘ୍ର ଶୀଘ୍ର ଯିବାକୁ ପଡ଼ିବ। କାହିଁକି ପଚାରନ୍ତୁ, ସେ କୁଆଡ଼େ କାହିଁକି ପଚାରିକି ସମୟ ନଷ୍ଟ କରନ୍ତୁନି, ନହେଲେ ତେଣେ ପଇସା ସରିଯିବ। ଆପଣ କହିବେ ଆଜିକାଲି କ'ଣ କଥା ହେଲେ ବି ପଇସା ସରିଯାଉଛି? ଆରେ ସେ କଥା ନୁହଁ ଭାଇ, କଥା ହେଲା ସିଆଡ଼େ ଟଙ୍କା ବଣ୍ଟା ଚାଲିଛି, ଡେରି କଲେ ଟଙ୍କା ମିଳିବ। ଦେଖନ୍ତୁ କେତେ ଗହଳି।
ସ୍ତ୍ରୀ ଲୋକ ଗୁଡ଼ା ହାଉଯାଉ ଖାଲି ହାଉଯାଉ ହେବେନି କିଏ ଟଙ୍କା ନା ଶୁଣିଲେ କିଏ ନ ଆସିବ। ବନ୍ଧୁ ଖାଲି ଆସିନାହାନ୍ତି, ଇଆଡ଼େ ଏ ମା ମାଉସୀ ନିଜ ନିଜ ଭାଗ ବି ନେଇଗଲେଣି। ଆଉ କିଛି ମହିଳା ଏ ଆଶାୟୀ ଅଛନ୍ତି, ହାତ ବଢ଼େଇଛନ୍ତି। ଆରେ ବାବା, ଇଏ ଶହେ ଶହେରେ ଖେଳ ଏଠି।
ଖେଳ କରିବି 100ରୁ 100, ଓଡ଼ିଶାକୁ ଦେବି ଘାଣ୍ଟି, ଦେଲି ପୁରା ଗ୍ୟାରେଣ୍ଟି।
ଟିକେ ଡାଉଟ୍ ହେଉଛି ଆଜ୍ଞା, ଇଏ ମହରଗ ଯୁଗରେ ଏମିତିଆ ଦାତା ପୁଣି କିଏ କି? ଦାତା ନୁହେଁ ଆଜ୍ଞା, ଦାତ୍ରୀ। ହେଁ ଆହେ, ମ୍ୟାଡ଼ାମଙ୍କ ବେକରେ କ'ଣ ବିଜେପି ବାନା? ତାମାନେ ଇଏ କେନ୍ଦ୍ର ପଇସା, ବିଜେପି ଟଙ୍କା। ଏ ଭାଇ, ମୋଦିଜୀ ଯେଉଁ ଓଡ଼ିଶା ଆଇଥିଲେ ଏଗରା ବୋଧେ ଦେଇ ଦେଇ ଯାଇଛନ୍ତି ନା କ'ଣ? ଅବଶ୍ୟ ମୋଦିଜୀ ଆମର ମହିଳାଙ୍କୁ ଭାରି ଭଲ ପାଆନ୍ତି। ମହିଳାମାନେ ଚୁଲି ନ ଫୁଙ୍କିବା ପାଇଁ ଉଜ୍ଜଳା ଯୋଜନା ସେ କଲେ କି ନାହିଁ? ଲାଗୁଛି ଇଏ ବି ସେମିତି ଆଉ ଗୋଟେ ମହିଳା କେନ୍ଦ୍ରିକ ଯୋଜନା। ଦେଖନ୍ତୁ, ସେଇ ଯେଉଁ ଖାଲି ମହିଳା ଏ ଭର୍ତ୍ତି। ବନ୍ଧୁ, ସିଏ କେଉଁ ଯୋଜନା ଫୋଜନା ଟଙ୍କା ନୁହଁ। ଇଏ କେଉଁ ଟଙ୍କା ଆମେ ତ ମାନେ କହିପାରିବୁ ନାହିଁ ଠିକରେ। ଖାଲି ଏତିକି ଜାଣୁଛୁ, ଏଠି ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ମହିଳା ସୁରକ୍ଷା କାର୍ଯ୍ୟକ୍ରମ ଚାଲିଛି। କେଉଁଠି ନା ପାରଳାଖେମୁଣ୍ଡି ରାଜନଗର ପାଖରେ। ଆଉ ସେଇଠି ଏମିତି ବଣ୍ଟା ବଣ୍ଟିର ଦୃଶ୍ୟ। ସୁଧିଜନେ ବୁଝୁଥିବେ ଯାହା ବୁଝିବା କଥା। ଅବଶ୍ୟ ଆପଣ ତ ଜାଣନ୍ତି ଆମ ରାଜନୀତିରେ ଦବା ନେବାଟା କେତେ ଜରୁରୀ। ତା ଛଡ଼ା ନଦେଲେ କ'ଣ ଲୋକ ମହଳିଆ ହତର ଖାଇ ତମ ପଛରେ ନାଚିବାକୁ ଆସିବେ?
ଟଙ୍କା ପାଇଁ, ଟଙ୍କା ପାଇଁ ଦୁନିଆ ଚାଲେ, ଟଙ୍କା ପାଇଁ ଟଙ୍କା, ମାଟି ମାଟି ଟଙ୍କା।
ଆଗକୁ ନିର୍ବାଚନ ଘଡ଼ି, ସେ ବି ତାଙ୍କ ବିରୋଧୀକୁ ଦେଖେଇବେ ତାଙ୍କର କେତେ ସମର୍ଥକ। ଇଆଡ଼େ ମାଉସୀମାନଙ୍କୁ ବି ଟିକେ ଦେଖନ୍ତୁ ଆପଣ, କେମିତି ହାତ ବଢ଼େଇଛନ୍ତି ଟଙ୍କା ପାଇଁ। ସତେ କି ଭୋକିଲା ମଣିଷ ରୁଟି ଖଣ୍ଡେ ପାଇଁ ହାତ ବଢ଼େଇଛି। ରାଣେରେ ନଅଙ୍କ ଦୁର୍ଭିକ୍ଷରେ ବି ଲୋକ ଏମିତିଆ ଖାଇବା ପାଇଁ ହାତ ବଢ଼ଉନଥିବେ। ଅବଶ୍ୟ ଆଜ୍ଞା, ଆପଣ ଏତେ କଥା କୁହନ୍ତୁନି କି ଆମ ଲୋକଙ୍କୁ ଟଙ୍କା ଭୋକ କ'ଣ କମ୍ ନା କ'ଣ? ଭୋକ କଥା କହୁ କହୁ ଦାତା ଭଉଣୀ ଆମର ପୁଣି ମୁଣି ଭିତରେ ହାତ ପୁରେଇଲେ। ଦେଖିବା କେତେ ମାଲ ବାହାରୁଛି। ମୋ ବୋଉ କି ବିଡ଼ା! ଇଏ ଭଉଣୀ ଆମର ଆଜି ପୁଳେ ଟଙ୍କା ନେଇକି ଆଇଛନ୍ତି, ବୁଝିଲେ? ଦେଖନ୍ତୁ, ଦେଇସାରିକି ଭଉଣୀ କେମିତିଆ ସ୍ତ୍ରୀ ଲୋକ ଗୁଡ଼ାଙ୍କୁ ଗଣି ଗଣିକି ଛାଡ଼ୁଛନ୍ତି। ଆଉ ବୁଝୁନ, ମୁଣ୍ଡ ପିଛା ହିସାବ ରଖିଥିବା କଥା ନା, କାଳେ କିଏ ଦୁଇ ଚାରିଟା ନୋଟ୍ ଅଧିକା ନେଇଯିବ, ହିସାବ ଗୋଳମାଳ, ତାପରେ କିଏ ବୁଝିବ? କ'ଣ ଏଠିକା ଟଙ୍କା ନା କ'ଣ ଯେତେ ଦେଉଥିଲେ ସରିବନି? ଇଏ ପା ସେଠିକା ଟଙ୍କା, କେନ୍ଦ୍ର ଆଡ଼ିଆ। ବନ୍ଧୁ, ଟଙ୍କା ବଣ୍ଟା ତ ଦେଖିଲେ, ଏବେ ମଞ୍ଚ ଉପରେ ଆମ ନେତ୍ରୀ ମ୍ୟାଡ଼ାମ କ'ଣ ଭାଷଣ ଦେଉଛନ୍ତି ଶୁଣନ୍ତୁ, ସେଇ ଟଙ୍କା କଥା।
ଆମ ବାପା ଭାଇ ସ୍ୱାମୀ ମାନଙ୍କୁ ସେ ପଇସା ଦେଇକି କିଣି ନବ। ଆମେ ମାନେ ପଇସା ନୁହେଁ, ଏ ସରକାରକୁ ହଟେଇବା ଦରକାର।
ମ୍ୟାଡ଼ାମଙ୍କ କହିବା କଥା ହେଲା ଆମ ରାଜ୍ୟ ସରକାର ଟଙ୍କା ଦେଇ ଲୋକଙ୍କ ମୁହଁ ବନ୍ଦ କରୁଛନ୍ତି। ଆରେ ମ୍ୟାଡ଼ାମ, ତାଙ୍କ କଥା ଛାଡ଼ନ୍ତୁ, ଆପଣଙ୍କ ଦଳୀୟ କର୍ମୀ ଯେଉଁ ଟଙ୍କା ବାଣ୍ଟୁଥିଲେ ସେଇଟା କେଉଁ ଟଙ୍କା କହୁନାହାନ୍ତି? ସେଇଟା କ'ଣ ଆପଣ ରଜ ପାଇଁ ଚୁଡ଼ି ଅଳତା କିଣିବାକୁ ଦେଲେ କି ମହିଳାଙ୍କୁ? ଆଲୋ ମୋ ବୋଉ, ଏ ବିଷୟରେ ବେଶୀ କହିବ ନାହିଁ, ମୋ ସ୍ତ୍ରୀ ବାଡ଼େଇବ। ବ୍ରେକ୍ ନିଅ। ହସ କଥା ଅଛି। ହଁ, ଖଣ୍ଡେ ତା କଟକରୁ ବିଜୁ ସାହୁ ପଠେଇଛନ୍ତି। ଥରେ ହରିବାବୁଙ୍କ ସ୍ତ୍ରୀ ହରିବାବୁଙ୍କୁ କହିଲେ, ହଇଓ, ମୁଁ ବାହା ହେଇ ତମ ଘରକୁ ଆଇଲା ବେଳକୁ ଏ ଘରେ ମଶା ଆଉ ଛାର ପୋକ ଭର୍ତ୍ତି ହେଇକି ଥିଲେ, ଏବେ ତ ଆଉ ଗୋଟେ ବି ଦିଶୁନାହାନ୍ତି। ଦେଖିଲେଟି? ହରିବାବୁ ମନ ଦୁଃଖ କରି କହିଲେ, ବୁଝିଲ ଶ୍ରୀମତୀ, ତମକୁ କହିବାକୁ ଭୁଲି ଯାଇଛି, ତମେ ମୋ ଘରକୁ ଆସିବାର ମାତ୍ର କିଛି ଦିନ ପରେ ମଶା ଆଉ ଛାରପୋକମାନେ ଏକାଠି ହେଇକି ଆସିକି ମୋତେ କହିଲେ ଆମ ଘରେ କୁଆଡ଼େ ଶୋଷିବା ପାଇଁକି ସେମାନଙ୍କୁ ଆଉ ରକ୍ତ ମିଳୁନାହିଁ। ସେମାନଙ୍କ କହିବା କଥା ହେଲା ତମଠୁ ବଳିଲେ ତ ସେମାନେ ରକ୍ତ ପିଇବେ ନା, ଭୋକ ଉପାସରେ ଆଉଟୁ ପାଉଟୁ ହେଇକି କେତେ ଦିନ ଆଉ ରହିବେ, ପ୍ରାଣ ଛାଡ଼ିବା ପୂର୍ବରୁ ପଳେଇଗଲେ। ବ୍ରେକ୍। ଉଫ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆରେ ହେ, କାହାର କ'ଣ ଗୋଟେ ହଜିଲା ନା କ'ଣ?
ହଜିଗଲା ମୋର ନେଉଳ ଛୁଆ।
ଲାଗୁନି ସମସ୍ତେ ଖୋଜୁଛନ୍ତି। ପୁଲିସ ମ୍ୟାଡ଼ାମ୍ ମୋବାଇଲ ଲାଇଟ୍ ପକେଇକି ବୋଧେ ଖୋଜୁଛନ୍ତି, ପାଇଲେନି ବୋଧେ ନା କ'ଣ? ବଡ଼ ପୁଲିସ ବାବୁ ଆଇଲେ, ଆଲୋ ମୋ ବୋଉ, ସିଏ ବି ଖୋଜାଖୋଜି କଲେଣି। ଏଠି ଆଉ କିଛି ଲୋକ ବି ମନ ଧ୍ୟାନ ଦେଇକି ଖୋଜାଖୋଜିରେ ଲାଗି ପଡ଼ିଛନ୍ତି। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଆହେ ଆମ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂହ, ସିଏ କ'ଣ ମାଡ଼ି ଆଇଲେ? ସିଏ ଖୋଜିବେ ନା କ'ଣ ବା? ତାଙ୍କୁ ଛାଡ଼ନ୍ତୁ ଆଜ୍ଞା, ଇଆଡ଼ୁ ଅନ୍ଧାର ଭିତରୁ କିଏ ମାଡ଼ି ଆଇଲେଣି ଦେଖିଲେଣି ନା ନାହିଁ? କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ସମ୍ପେଶୋ, ଆଉ ସାଙ୍ଗରେ ବିଧାୟକ ଦଳର ନେତା କନକବର୍ଦ୍ଧନ ସାର୍ ମାନେ ପୁରା ଚଷମା ଲେନ୍ସକୁ ସଫା କରି କରିକିନା କରି କରିକିନା ଆସୁଛନ୍ତି। ଆପଣ କହିବେ ଇଏ ବି ଖୋଜିବେ? ଆଜ୍ଞା ଖୋଜିବେ କ'ଣ, ଆରମ୍ଭ ହେଲାଣି ଖୋଜାଖୋଜି। ଧର୍ମେନ୍ଦ୍ର ବାବୁଙ୍କୁ ଦେଖନ୍ତୁ, ସାର୍ ଆମର ଚଷମା ଦେଇକିନା ଖୋଜାଖୋଜି କରୁଛନ୍ତି। ଆପଣ କହିବେ ଯେ ଏତେ ରାତିରେ ଏଡ଼େ ଏଡ଼େ ଲୋକ ଗୁଡ଼ାକ କ'ଣ ଖୋଜୁଛନ୍ତି? ଯାହା ବି ଖୋଜୁଥିବେ ଜିନିଷଟା ଭାରି ମୂଲ୍ୟବାନ ହେଇଥିବ। ନେତା ତ ନେତା, ପୁଣି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଖେଳ ନେଇକିଛି। ଆରେ ବାବୁ, ତାଙ୍କ ପାଖରେ ଏଇଲେ ଦେଶର ସବୁଠୁ ମୂଲ୍ୟବାନ ଜିନିଷ ମାନେ ପେଟ୍ରୋଲ, ସିଏ ତାଙ୍କ ପାଖରେ, ସିଏ ଖୋଜୁଛନ୍ତି ମାନେ ଜିନିଷଟା ଜରୁର କୋହିନୂରର ହୀରା ର୍ୟାଙ୍କ ରହିଥିବ। ଆଜ୍ଞା ଏତେ କଥା ତ ଆମେ ଜାଣୁନୁ, ହେଲେ ଏତେ ଦାମିକିଆ ଲୋକ ଖୋଜୁଛନ୍ତି ଯେତେବେଳେ ଜିନିଷଟା ଦାମିକିଆ ହେଇଥିବ ଆଉ କ'ଣ, ଆମେ ବି ଖୋଜିବା, କାଳେ ଆମକୁ ମିଳିଯିବ। ପାଇଗଲେ ରେ ପାଇଗଲେ, ଧର୍ମେନ୍ଦ୍ର ବାବୁ ପାଇଗଲେ। ହାତ ବଢ଼େଇକିନା କାହାକୁ ଗୋଟେ ଆଣିବାକୁ କହିଲେଣି। ଦେଖିଆ ଦେଖିଆ କ'ଣ ସେ ହଜିଲା ଜିନିଷଟା।
କଣ୍ଟା? ଆହେ ଲୁହା କଣ୍ଟା କ'ଣ ଇଏ କଥା ମ? ଗୋଟା ସାମାନ୍ୟ ଲୁହା କଣ୍ଟାକୁ ଏଡ଼େ ଏଡ଼େ ଲୋକ ଏମିତି ରାତି ଅଧିଆ ଖୋଜୁଛନ୍ତି। ଏଇଟା ବୋଧେ ମନ୍ତୁରା କଣ୍ଟା। ମିଶନ 120 ସକ୍ସେସଫୁଲ ହେବା ପାଇଁ କେଉଁ ଗୁଣିଆ ମନ୍ତୁରେଇକି ଦେଇଥବ। ହଁ, ଏମିତିଆ ଜିନିଷ ହେଇଲେ ସବୁଠୁ ମୂଲ୍ୟବାନ। 19ଟା ପାଖେଇ ଆଇଲେଣି। କଥା ଆଜ୍ଞା ସିଏ ନୁହଁ, କାହିଁକିନା ଧର୍ମେନ୍ଦ୍ରକୁ ଫିଙ୍ଗିକି ପଳେଇଲେଣି। ଆମେ ଜାଣୁ ଭାଇ, ଆପଣ ଏ କଣ୍ଟାର ମହତ୍ଵ ଜାଣିବାକୁ ଜରୁର ଉତ୍ସାହିତ ହୋଇପଡ଼ିବେଣି। ଏତେ କଥା ନାହିଁ, ସିକ୍ୟୁରିଟି ଭାଇଙ୍କୁ ପଚାରିଦେବା, ଇଏ ତତ୍ତ୍ୱର ମହତ୍ଵ କ'ଣ କ୍ଲିୟର ହେଇଯିବ।
ଆପଣ ଯାହା ଦେଖିଛନ୍ତି ସେ କୁହନ୍ତୁ।
ଭଲ ଯେ ଭାଇ କ'ଣ ମୋଟରୁ ଧରା ଛୁଆଁ ଦେଉନାହାନ୍ତି। ସାମ୍ବାଦିକ ଭାଇ ଗୋଡ଼େଇ ଗୋଡ଼େଇ ପଚାରିଲେ ବି ବୁମ୍ ଆଡ଼ଉଛନ୍ତି। ଆ କ'ଣ କହୁନ, କଣ୍ଟାଟା କ'ଣ ଇଏ ଏମିତି କ'ଣ ହଉଛ?
ସାର୍, ଦେଖୁଛନ୍ତି ପଡ଼ିଛି ଯାହା ଆପଣ ବୋମା ନିଶ୍ଚିତ।
ବୋମା?
ସାର୍, ଦେଖୁଛନ୍ତି ପଡ଼ିଛି ଯାହା ଆପଣ ବୋମା ନିଶ୍ଚିତ।
ଆପଣ କହିବେ ଇଏ କାବୁଲ ନା କାନ୍ଧାର, ଇଏ କ'ଣ ବୋମା କ'ଣ? ଆଜ୍ଞା କାବୁଲ କାନ୍ଧାର କାହିଁ ଯିବେ, ଇଏ ଆମ ରାଜଧାନୀ ଜନପଥରେ ଥିବା ବିଜେପି କାର୍ଯ୍ୟାଳୟ। ଯେଉଁଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଟକ ଆଇନଥିଲେ କି, ଇଏ ସେଇଦିନର ଦୃଶ୍ୟ। ବନ୍ଧୁ, ଇଏ ସୁନୁ ଫୁଟୁକା କି ବୋମା ତା ତ ପୁଲିସ କହିବ, ହେଲେ ଆମେ ଏତିକି କହିବୁ, ହଇଓ ଭିଭିଆଇପି ଏରିଆରେ ଯେଉଁଠି ବୋମା ଫୁଟିଛି, ଆମ ଭଳିଆ ସାଧାରଣ ଲୋକକୁ କି କଥା, ଜଗନ୍ନାଥ ତମେ ଭରସା ହବ। ଆଉ କ'ଣ? ନାଇଁ ନାଇଁ, ଖୋଜା ସରିନି ବା, ଏଠି ଆଉ କାହାକୁ ସବୁ ଖୋଜୁଛନ୍ତି ବୋଧେ ନା କ'ଣ? ଦେଖୁନାହାନ୍ତି, କିଟିମିଟିଆ ଅନ୍ଧାର ରାତିରେ ଲୋକ ଗୁରା ହାତରେ ଟର୍ଚ୍ଚ ମାରିକିନା ଖୋଜୁଛନ୍ତି। ବୋପା, ଟର୍ଚ୍ଚ ତ ଟର୍ଚ୍ଚ, ହାତରେ ପୁଣି କେଡେ କେଡେ ମୋଟା ବାଡ଼ି। ଇଏ ଭାଇଙ୍କ ହାତକୁ ଦେଖନ୍ତୁ, କେଡେ ମୋଟା ବାଡ଼ି କିଅ। ୟାକୁ ବାଡ଼ି କହନ୍ତିନି, ୟାକୁ କିଳା କହନ୍ତି। ଖାଲି ଜଣେ ଅଧେ ନୁହଁ, ଏଠି ତ ସମସ୍ତଙ୍କ ହାତରେ ମୋଟା ମୋଟା କିଳା। ଅନ୍ଧାରରେ ଖେଦି ପକେଇଲେଣି। ମୋ ବୋଉ ପୁରା ବାଟାଲିୟନ। ହଁ, ଗାଁ ବାହାର ଦୃଶ୍ୟ ଦେଖିଲେ, ଗାଁ ଭିତରର ଦୃଶ୍ୟ ଦେଖନ୍ତୁ। ମା ଭଉଣୀମାନଙ୍କ ହାତରେ ସିନା ବାଡ଼ି ଫାଡ଼ି ନାହିଁ, ଫୁଲ୍ ଜାଗତିଆର। ନିଦ ମାଡ଼ି ଆସୁଥିଲେ ବି ଆଖି ମଳି ମଳିକି ଚାହିଁଛନ୍ତି। ପିଲାଏ କୁଆଡ଼େ ଗଲେ କିଅ? ବଡ଼ମାନେ ଯେଉଁଠି ହାତରେ କିଳା ଧରିଲେ, ଛୁଆ କିଆ ବାଦ ଯିବେ? ଏ ଛୁଆକୁ ଦେଖନ୍ତୁ, 10 କି 12 ହେଇଥିବ ବୟସ, ତା ହାତରେ ଥିବା କିଳାର ଆକାରକୁ ଦେଖନ୍ତୁ। ମୋ ପାଖ ଖାଲି କ'ଣ କିଳା, ଆହୁରି ବହୁତ କଥା ଅଛି ନା। ଏ ଭାଇ ଆମର ଗୋଟେ ବ୍ୟାଟ୍ ଧରିଛନ୍ତି।
ଆମ ଦେହେ ଲାଗିଲେ ନିଆଁ, ଠେଙ୍ଗା ଧରି ହବୁରେ ଠିଆ, କିଏ ପୁଅ ଆସିବ ଆସ।
ୟାଙ୍କ ହାତକୁ ଦେଖନ୍ତୁ, କେଉଁ ଆକାରର କଟୁରୀ ସେ ଧରିଛନ୍ତି। ଆଜ୍ଞା ଦୃଶ୍ୟ ଦେଖି ଗରମ ରାତିରେ ବି ଦେହ ଶୀତେଇ ଯାଉଛି, ଜାଣିଛନ୍ତି? ଇଏ ହାବୁଡ଼ରେ ପଡ଼ିଲା ମାନେ ଜୀବନ ଯିବାଟା ଥୟ। ଏ ଲୋକ ଯାହା ହେଉଛନ୍ତି, ପାଇଲା ମାନେ ପୁରା ବଂଶ ନିପାତ କରିଦେବେ। ଆପଣ କହିବେ, ଆରେ ବାବୁ, ରାତି ଅନିଦ୍ରା ହେଇକି ତ ଖୋଜୁଛ, କାହାକୁ ଖୋଜୁଛ? ସେ ନିଆଳିର ମେଢାକିଆ ଅଜଣା ଜନ୍ତୁ ଇଆଡ଼େ ପଶିଲା କି ନା ଜଙ୍ଗଲୀ ବାଘ ଭାଲୁ? ଆଜ୍ଞା ସତ କଥା ହେଲା, ଆମେ କାହାକୁ ଖୋଜୁଛୁ ଆମେ ନିଜେ ବି ଜାଣିନା। ଏ ମଉସା କ'ଣ କହୁଛନ୍ତି ଶୁଣୁନାହାନ୍ତି।
ପିଲା ଚୋରତି ନା ପଇସା ଚୋରତି ନା କ'ଣ ଚୋରତି, କିଏ ଜାଣିପାରିବେ ଆଜ୍ଞା?
ମଉସାଙ୍କ କଥାରୁ ଆମେ ଯାହା ବୁଝିଲୁ, ଗାଁ ଲୋକଙ୍କୁ ଚୋର ଭୟ ଗ୍ରାସିଛି। ହେଲେ ସେ ଚୋର କିଏ, ପିଲା ଚୋର କି ପଇସା ଚୋର ବା ଆଉ କ'ଣ, କେହି ଜାଣିନାହାନ୍ତି।
ପିଲା ଚୋରତି ନା ପଇସା ଚୋରତି ନା କ'ଣ ଚୋରତି, କିଏ ଜାଣିପାରିବେ ଆଜ୍ଞା?
ଭାବନ୍ତୁ, ଏ ସମୟରେ ଯଦି କେହି ଅଜଣା ଲୋକ କି ବାଟ ବୁଲା ବାଟୋଇ ଗୋଟାଏ ୟା ଭିତରେ ପଡ଼ିଗଲା, ଆସିଗଲା, ଆଙ୍କ ହାବୁଡ଼ରେ ପଡ଼ିଗଲା, ତା ଅବସ୍ଥା କ'ଣ? ପାରଳାଖେମୁଣ୍ଡି ଅଞ୍ଚଳର ଦୃଶ୍ୟ ଆଜ୍ଞା। କିଛି ଦିନ ତଳେ ପିଲା ଚୋରି ହେଉଛି ବୋଲି କେହି ଜଣେ ମିଛ ଭିଡ଼ିଓ ଭାଇରାଲ କରିଦେଲା। ତାପରେ ତ ଗାଁ ଗାଁରେ ଏ ଅବସ୍ଥା। ଇଏ ଖାଲି ଗୋଟେ ଗାଁର ଦୃଶ୍ୟ ନୁହେଁ ଆଜ୍ଞା। କିଛି ମନ୍ଦ ସ୍ୱଭାବ ଲୋକଙ୍କ ଦ୍ୱାରା ଏମିତିଆ ମିଛ ଭିଡ଼ିଓ ଭାଇରାଲ ହେବା ପରେ ବିଭିନ୍ନ ଜାଗାରେ ଲୋକ ଏମିତି ଆତଙ୍କିତ ହେଇକି ରହିଛନ୍ତି। ଆଉ ଫେରିବାଲାଠୁ ଆରମ୍ଭ କରି ବାଟରେ ଯାଉଥିବା ନିରୀହ ଲୋକଟେ ବି ଲୋକଙ୍କ କ୍ରୋଧରୁ ବଞ୍ଚୁନି। ଯିଏ ହାବୁଡ଼ରେ ପଡ଼ିଲା ମାରି ମାରିକି ଦରମଲା କରିଦେଉଛନ୍ତି। ନ୍ୟୁଜ୍ ଭ୍ୟୁଜ୍ ପକ୍ଷରୁ ବନ୍ଧୁ ସମସ୍ତଙ୍କୁ ଅନୁରୋଧ କରିବୁ, ସମସ୍ତଙ୍କୁ ଏମିତିଆ ଗୁଜବରେ ବିଶ୍ୱାସ କରନ୍ତୁନି। ଆପଣଙ୍କ ସରଳ ପଣିଆର ସୁଯୋଗ ନେଇକି କିଛି ଖଳ ଲୋକ ଆପଣମାନଙ୍କୁ ଅବାଟକୁ ନେବାକୁ ଚେଷ୍ଟା କରୁଛନ୍ତି। ଯଦି କିଛି ବିପଦର ଆଶଙ୍କା ଆପଣମାନେ କରୁଛନ୍ତି, ତୁରନ୍ତ ପୁଲିସକୁ ଜଣାନ୍ତୁ, ଆଇନକୁ ହାତକୁ ନିଅନ୍ତୁନି। ଛାଡ଼ନ୍ତୁ ସେ କଥା, ଆମେ ବ୍ରେକ୍ ନେବା ଟାଇମ୍। ଶୈଳଶ୍ରୀ ବିହାର ଭୁବନେଶ୍ୱରରୁ ପାର୍ଥ ସାରଥୀ ଦାସ ପଠାଇଛନ୍ତି, ରାମବାବୁଙ୍କ ପେଟ ଗୋଳମାଳିଆ ଧଇଲା, ଗଲେ ଡାକ୍ତର ପାଖକୁ। ଡାକ୍ତର ତାଙ୍କର ପରୀକ୍ଷା କଲେ, କହିଲେ ରାମବାବୁ ମୋତେ ଲାଗୁଛି ଆପଣ ଖାଇବା ପିଇବା ଠିକ୍ଠାକ୍ରେ କରୁନାହାନ୍ତି। ରାମବାବୁ କହିଲେ ନାଇଁ ସେମିତି କେମିତି ହେବ, ମୁଁ ତ ରେଗୁଲାର 3 ଟାଇମ୍ ହୋଟେଲରେ ଖାଉଛି। ଡାକ୍ତର କହିଲେ କାରଣଟା ଏବେ ଜଣାପଡ଼ିଲା, ହଁ ସବୁଦିନ ହୋଟେଲରେ ଖାଉଥିବାରୁ ଏ ଅବସ୍ଥା ହେଇଛି। ରାମବାବୁ ଖୁସି ହେଇଗଲେ, କହିଲେ ଧନ୍ୟବାଦ ଡାକ୍ତର ବାବୁ, ମୋ ପେଟ ଗୋଳମାଳର କାରଣଟା ଆପଣ ଜଣେଇଦେଲେ, ଏବେଠୁ ମୁଁ ଆଉ କେବେ ବି ହୋଟେଲରେ ଖାଇବିନି, ବରଂ ସେଠୁ ପ୍ୟାକ୍ କରି ଆଣିବି, ଘରେ ବସିକି ଖାଇବି, ହୋଟେଲରେ ଖାଇଲେ ସିନା ଝାମେଲା। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଶେଷ ଆଡ଼କୁ ଟିକେ ପାଣି ପିଇଦେବା। ଆପଣ କହିବେ କାହିଁ କ'ଣ ହେଲା ଆଜ୍ଞା, କ'ଣ ହେଲା ପଚାରୁଛନ୍ତି? ଇଏ ଖରା ଆଜ୍ଞା, ଇଏ ଗୁଳୁଗୁଳି ଆଜ୍ଞା, ହେଁ ଆପଣ ଟିକେ ବୁଲି ଆସିବେ, ଦେହ ପୁରା ଏକଦମ ମାନେ ଝୋଲ ମାରିଯାଉଛି। ପାଣି ଥୋବେ ପିଇବେ ମଝିରେ ମଝିରେ ବାସ୍, ନହେଲେ ସନଷ୍ଟ୍ରୋକ୍। କେଉଁଠି ପିଇବା କ'ଣ ପଚାରୁଛନ୍ତି, ଆପଣଙ୍କୁ ବି ଖରାପ ଲାଗୁନାହିଁ?
ଆରେ ଚାରିଆଡ଼େ ଯାହାକୁ ଯେତେ ପାଣି, ଜଳଛତ୍ର ରେଡି, ପିଇଦେବା। ଆରେ ଟାଙ୍କି ତ ବାହାରୁ ବେଶ ସଫାସୁତୁରା ଜଣା ପଡ଼ୁଛି, ତେଣୁ ଭିତରେ ବି ଭଲ ପାଣି ଥିବ ବୋଲି ବୁଝା ପଡ଼ୁଛି। ଇଏ ଭାଇଲୋ, ଏଠି ଛତର ଅଛି, ଜଳ ନାହିଁ ବୋଧେ। ଦେଖନ୍ତୁ, ଆମେ ପିଇବା କ'ଣ, ଇଏ ପିଲା ଦିଟା ବୋଧେ ପିଇବାକୁ ଆଇଥିଲେ, ହେଲେ ପାଣି ବାହାରିଲା। ରମଣ ସିଂ ଆଉ ଜଳଛତ୍ର ପାଣିରେ ବି ଭାଗ ବସେଇ ଦେଲେ କି ହୋ? ନା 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 ନା, ସିଏ କାହିଁ ଜଳଛତ୍ର ପାଣିକି ଅନେଇବେ ଆଜ୍ଞା? ସିଏ କାହିଁ ଆଖେଇବେ? ତାଙ୍କୁ ତ ମହାନଦୀଟା ଯାକ ମିଳିଯାଇଛି। ଇଏ ପୁଣି ଖୋଦ୍ ଜିଲ୍ଲାପାଳଙ୍କ ଅଫିସ ଆଗ ଦୃଶ୍ୟ ଆଜ୍ଞା। ଯାହା କୁହନ୍ତୁ, ଆମ ଜଳଛତ୍ର ଅବସ୍ଥା କାଳେ କାଳେ ସୁଧୁରିବ। ଅବଶ୍ୟ ସେମିତି କହିପାରିବେନି, ସେଠି ନଥିଲା ନାହିଁ, ଏଠି ଅଛି, ଥିବ ବୋଲି ଭାବୁଛୁ। ପାଣି କଥା ଛାଡ଼ନ୍ତୁ, ଏଠି ଟାଙ୍କିର ଟ୍ୟାପ୍ ବି ଭାଙ୍ଗିଗଲା। ସତରେ ଭାଇ, ବିଜ୍ଞାପନ ଚିକଣ ଚାକଣ ହେଲେ ଯେଉଁଟା ମେନ୍ କଥା ସେଇଟା ନାହିଁ ଆଜ୍ଞା। ଇଏ କୋରାପୁଟ ଚର୍ଚ୍ଚ ଛକ। ଆପଣ ସେ ଛକ ଫକ କଥା ଛାଡ଼ନ୍ତୁ, ବସଷ୍ଟାଣ୍ଡକୁ ଚାଲନ୍ତୁ, ସେଠି ସିଓର ପାଣି ଥାଉ। ହଁ, ପାଣି ଅଛି ବୋଧେ। ଟ୍ୟାପ୍ ଫିଟଉ ଫିଟଉ ଧାପେ ଗଳି ପଇଲା। ଆପଣ ପଚାରିବେ, କ'ଣ ମୋଟେ ଏତିକି? ଆରେ ଭାଇ, ସିଏ କେମିତି ଆଉଛି ସେଇଟା ଦେଖୁନା। ଇହିଲୋ, କି ପାଣି! ଆରେ ଆକୁ ମଣିଷ ପିଇବେ? ଅବଶ୍ୟ ଆପଣଙ୍କୁ କେହି ତ ଜବରଦସ୍ତି ରାଣ ପକେଇ ନାହାନ୍ତି ପିଇବାକୁ। ଏଡେ ଟାଙ୍କିରେ ତ ମୋଟେ ଏତିକି ପାଣି, ନ ପିଇଲେ ନାହିଁ ଯା କି ଭାଇ, ଯେତିକି ହଉ ପଛେ, 10 ଭାଗରେ ଚେନେ ହଉ ପଛେ, ପାଣି ତ ଆଉଛି କି ନାହିଁ? ରାଣରେ ଭାଇ, ଏ ପାଣି ଦେଖି ଲାଗୁଛି ଏଠି ଯେମିତି ବିଧିକୁ କିଏ ଧାପେନାକୁ ପାଣି ରଖିଦେଇଛି। ଏ ଭାଇ ଆମକୁ ଟାଙ୍କି ହଲେଇକି ଦେଖାଉଛନ୍ତି ମ। ଆଉ ଦେଖାନ୍ତୁ ନାହିଁ ମୋ ଭାଇ, ଆମେ ସବୁ ଦେଖିଲୁ ବା। ଆଉ ଏଇଆ ବୁଝିଲୁ ଯେ ଏଠି ଜଳଛତ୍ରରେ ଜଳ କମ୍, ପ୍ରହସନ ଜୋର। ଦେଖୁନାହାନ୍ତି, ଟାଙ୍କିରେ ପାଣି ସିନା ନାହିଁ, ପୌର ପରିଷଦ ବାଲାଙ୍କ ବିଜ୍ଞାପନ ଦିଶୁଛି। ଆମେ ଖାଲି ପୌର ପରିଷଦ ବାଲାଙ୍କୁ ଏତିକି କହିବୁ, ଆପଣ ଯେତିକି କାଳି କଲମ ସାରି ଏଠି ନିଜ ନାଁଟା ଲେଖିନାହାନ୍ତି କି, ସେତିକି ପରିଶ୍ରମ କରି ଭଲା ପାଣି ଟିକେ ରଖିଥାନ୍ତେ। ଅବଶ୍ୟ ଆଜ୍ଞା, ମୌସୁମୀ ତ କେରଳ ଛୁଇଁଲାଣି, ବର୍ଷା ଆଇଲାଣି, ଆଉ ଜଳଛତ୍ରରେ ପାଣି କ'ଣ ହେବ? ଠିକ୍ ଅଛି, ଏ କଥା ଭାଇ, ପାଣି ଟୋପେ ଖୋଜି ଖୋଜି ମଣିଷ ଆଜି ପାଣି ପିଇଗଲାଣି ଆଜ୍ଞା। ଆମକୁ ଲାଗୁଛି ଏ ସହରରେ ଆଜି ପାଣି ମିଳିବ ନାହିଁ, ଆମ ଜୀବନ ଧିକି। ବସୁଧାମା ଫାଟିଗଲା କିରେ ଆମ କଥା ଦେଖିକି? କ'ଣ ପାଣି ବାହାରିଲା ସାୱାର ଭଳିଆ? ବସୁଧା ମା ଫାଟିନି ଆଜ୍ଞା, ଏଠି ସପ୍ଲାଏ ୱାଟର ପାଇପ୍ଟା ବୋଧେ ବାଟରୁ ଫାଟି ଯାଇଛି, ତାପରେ ପୁରା ଖଣ୍ଡମଣ୍ଡଳ ପାଣି। ଦେଖନ୍ତୁ, ଏପଟେ ଏ ଭାଇ ବୋଧେ ନିଜର ଉଠା ଦୋକାନଟାକୁ ପକେଇବେ ବୋଲି ଜିନିଷ ଆଇନେଇ, ହେଲେ ପାଣି ବନ୍ଦ ହେଲେ ସିନା ବେପାର ଅନ୍ ହେବ କି? ଆଉ ଏଠି ତ ପାଣି ଯେମିତିଆ ଗର୍ଜୁଛି, ଏ ତ ବେପାର ଭସେଇ ଦେବ। ଆପଣ ଖାଲି ଦେଖୁନାହାନ୍ତି ଆଜ୍ଞା, ପିଇବା ଜାଗାରେ ପାଣି ନାହିଁ, ହେଲେ ଏଠି କେଉଁ ରେଟ୍ରେ ପାଣି। ବନ୍ଧୁ, ଏସବୁ କଥା ହେଲା ସମ୍ପୂର୍ଣ୍ଣ ଭାବରେ କୋରାପୁଟ ଜିଲ୍ଲାର, ତେଣୁ କୋରାପୁଟ ଜିଲ୍ଲାକୁ ପ୍ରଣାମ। ଆଉ କ'ଣ କହିବି? କୋରାପୁଟରେ ସିନା ଜଳ ମିଳିଲା ନାହିଁ, ତାଳଚେରରେ ଖଣି ଏରିଆ ଆଜ୍ଞା, ଭୁସଭାସ ପାଣି ବାହାରୁଥିବ। ବାସ୍ ଦେଖନ୍ତୁ, ବାହାରିକି ଶୁଖିବା ଅବସ୍ଥାକୁ ଆଇଲାଣି, ଠିକ୍ ପୌରପାଳିକା ଅଫିସ ସାମ୍ନାରେ। ଆପଣ କହିବେ କ'ଣ ଗୋଟେ ଜଳଛତ୍ର ଦୁକୁ ଦୁକୁ ହେଇକିନା ଦୁଶୁଛି, ମାଠିଆ ବଇଛି। ଅବଶ୍ୟ ଆଜ୍ଞା, ୟା ଦେହରେ ପାଣି ଥବ କି ନାହିଁ କେଜାଣି। ଏଠି ପୁଣି ଏ ପାଣି ଆଇଲା କୋଉଠୁ? ଓହୋ, ଏଠୁ ଅଲୌକିକ ଦୃଶ୍ୟ। ବଟବୃକ୍ଷରୁ ଧାର ଧାର ନିର୍ମଳ ଜଳ ଝରି ଆସିଲା। କି ନିର୍ମଳ! ଆମକୁ ତ ଲାଗୁଛି ଆଜ୍ଞା, ଛତିଶଗଡ଼ ଅନ୍ୟାୟ କରି ମହାନଦୀ ପାଣି ଅଟକେଇ ଦେବା ପରେ ଆମ ରାଜ୍ୟ ପ୍ରତି ଜଳଦେବତା କରୁଣା କରିଛନ୍ତି। ଇଏ ସେ କରୁଣାର ବାରି। ଆହା, କି ଅପୂର୍ବ ଏ ଦୃଶ୍ୟ, କି ମନୋରମ ଏ ଦୃଶ୍ୟାବଳୀ! ଏତେ ଗ୍ରାହକ ଆଉ ଉତ୍ସାହିତ ହେବାର ଆବଶ୍ୟକତା ନାହିଁ ମ। ଏ ନିର୍ମଳ ଜଳ ଜଳଦେବତାଙ୍କ କରୁଣାରୁ ଆସୁନାହିଁ, ବରଂ ଏ ଭାଇଙ୍କ କରୁଣାରୁ ଆସୁଛି। ଦୃଶ୍ୟ ଭଲ କି ଦେଖନ୍ତୁ। ଏଇଲ କି ଗନ୍ଧ, ନାକ ଫାଟିକି ଯିବ। ଉଫ୍। ଆପଣ କହିବେ ଭାଇ ଆମର ବୋଧେ ରୋଗୀ ଲୋକ, ସେଇ ଲାଗି ଶୋଇବା ଅବସ୍ଥାରେ ବୋଧେ ଏକ ହେଇଗଲା ନା କ'ଣ? ଭାଇ ଆମର ରୋଗୀ ନୁହନ୍ତି ଆଜ୍ଞା, ଭୋଗୀ। ଆମେ ଯାହା ଶୁଣିଲୁ, ଭାଇ ଟାଙ୍କେ ଢକଲମ ନେଇକରି ଏଠି ଶୋଇଛନ୍ତି, ଆଉ ଯାହା ସବୁ କରିବା କଥା ସୁପ୍ତ ଅବସ୍ଥାରେ କରିଚାଲିଛନ୍ତି, ସେ କିଛି ଜାଣିନାହାନ୍ତି।
ବୁଝିଲୁ ରେ ସାଙ୍ଗ, ମଦ ବିନା ଆଉ କିଛି ଭଲ ଲାଗୁନାହିଁ ରେ। ଆଜି ଯାହା ହଉଛି ହଉ, ପୁରା ମାଲଟା ଫୁଲେ।
ଜାଗାକୁ ଦେଖନ୍ତୁ, ଠିକ୍ ଛକ ଜାଗା, କେତେ ଲୋକ ଯିବା ଆସିବା କରୁଛନ୍ତି। ବରଗଛ ମୂଳେ କେଉଁ ଠାକୁର ଗୋଟେ ବୋଧେ ପୂଜା ପାଉଛନ୍ତି। ଆରେ ତମ ମୁହଁକୁ ଲଜ୍ଜା ନାହିଁ? ଯାହା ତ ପିଇ ପାଇକି ଦେଶ ଦୁନିଆରେ ଟେକ ରଖୁଛ, ଶେଷରେ ଗୋଟେ ପବିତ୍ର ଜାଗାକୁ ବି ଅପବିତ୍ର କଲ। ମଦ ପିଇଛ ନା କ'ଣ? ତ ବାଜେ ଲୋକଟା କି ଗୋଟେ ନାଁ ଧରି ଡାକିଲେଣି, ପରି ପରି। ହଁ ହଁ, ପରି ରାଇଜରେ ଉଡ଼ୁଛନ୍ତି, ଆଉ ତାଙ୍କ ନାଁ ପରି କିଆ ନ ହବ? ଆରେ କିଏ କେଉଁଠି ଅଛି, ଆକୁ ଗୋଟେ ତୁରନ୍ତ ଉଠା, ଗୋଟେ ଗନ୍ଧରେ ନାକ ଫାଟୁଛି। ନାଇଁ, କେହି ଜଣେ ପରି ଭାଇନାଙ୍କୁ ସାଇକେଲରେ ଉଠେଇଲେଣି। ଆଚ୍ଛା, ଆମେ ବି ଉଠିବୁ, ମାନେ ଆପଣଙ୍କ ଚିଠି ପଢ଼ିବୁ। ଗଲାବେଳକୁ କହିଦେବାକୁ ଚାହୁଁ ବନ୍ଧୁ, ଭିଜୁଆଲ ଟିକେ ଆମର ଜଣେ ସଚେତନ ଦର୍ଶକ ପଠାଇଛନ୍ତି, ନାଁ କହିବାକୁ ମନା କରିଛନ୍ତି। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ। ଚିଠି ଦେବରାଜ ପାଣିଗ୍ରାହୀ ପାଟନାଗଡ଼ ବଲାଙ୍ଗୀରରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ଜଣେ ସ୍ୱାମୀଙ୍କୁ ତାଙ୍କ ସ୍ତ୍ରୀ କେମିତି ନିର୍ଦ୍ଦୟ ଭାବରେ ଠେଙ୍ଗାରେ ପିଟୁଥିଲେ ନ୍ୟୁଜ୍ ଫ୍ୟୁଜ୍ରୁ ଦେଖିଲୁ।
ତାଙ୍କ କହିବା କଥା ହେଉଛି ଯେ ଯଦି ଜଣେ ନିଜ ପରିବାରର ସୁରକ୍ଷା ପାଇଲାନି, ସେ କରିବ କ'ଣ ଜୀବନରେ? ଆସ୍ତେ ଆସ୍ତେ ଯେଉଁଭଳି ଭାବରେ ପାରିବାରିକ ଜୀବନର ମଧୁରତା, ନିର୍ମଳ ସ୍ନେହ, ମମତା, ଆନ୍ତରିକତା ହଜିଯାଉଛି, ମରି ମରି ଯାଉଛି, ଅତ୍ୟନ୍ତ ଚିନ୍ତା ଉଦ୍ବେଗର ବିଷୟ। ସତ କଥା ଆଜ୍ଞା, ଘରୁ ଯଦି କିଛି ଏମିତି ହେବ, ଦାଣ୍ଡ ଲୋକ କ'ଣ କରିବେ, ସେ କ'ଣ କହିବେ? ବିଜୟ ଭୂଷଣ ସ୍ୱାଇଁ, ଶାସ୍ତ୍ରୀନଗର ୟୁନିଟ୍ 4, ଭୁବନେଶ୍ୱରରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ନ୍ୟୁଜ୍ ଫ୍ୟୁଜ୍ରେ ଦେଖିଲୁ ଯେ ଟ୍ରାଫିକ୍ ପୋଲିସ କେମିତିଆ କର୍ତ୍ତବ୍ୟରେ ଅବହେଳା କରୁଛନ୍ତି। ହଁ, କୁହାଯାଏ ଯେ କର୍ତ୍ତବ୍ୟ ହିଁ ଭଗବାନ। ତେଣୁ ଇଏ ବଡ଼ ଦୁଃଖଦାୟକ ପରିସ୍ଥିତି। କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନ ହେବା ଜରୁରୀ। ତାହା ତ ହେଉଛି ପାଠ, ତାହା ତ ହେଉଛି ନିୟମ। କେତେ ଜଣ ନିୟମ ମାନୁଛନ୍ତି, ଆମେ ଛାତିରେ ହାତ ରଖି ନିଜକୁ ପଚାରିଲେ ଉତ୍ତର ପାଇବା। ଜଗନ୍ନାଥ ମଙ୍ଗଳ କରନ୍ତୁ। ଭଲ ପାଇବା ଜାରି ରହୁ ବନ୍ଧୁ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର ବନ୍ଧୁ 9237024904। ଇମେଲ୍ ଠିକଣା otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଦେଖା ହେବ। ସେତେବେଳେ ଯାଏ ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.